ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ନିଜ ପଞ୍ଚାୟତ କିମ୍ବା ନିଜ ବ୍ଲକରେ ଆପଣମାନେ ନିଯୁକ୍ତିରେ ପାଇପାରିବେ। ଯଦି ଆପଣଙ୍କର ପଞ୍ଚାୟତର ନିଯୁକ୍ତି ରହୁଛି, ତେଣୁ ପଞ୍ଚାୟତରେ ପାଇବେ, ନହେଲେ ବ୍ଲକରେ ପାଇବେ। ପଞ୍ଚାୟତ କିମ୍ବା ବ୍ଲକରେ ନିଶ୍ଚିତ ଆପଣ ଜବ୍ଟି ପାଇବେ, ଯେଉଁଟାକି ଖାଦ୍ୟ ଯୋଗାଣ ବିଭାଗର ନିଯୁକ୍ତି ରହୁଛି କି ଖାଦ୍ୟ ଯୋଗାଣ ବିଭାଗର ନିଯୁକ୍ତି। ପଦବୀ ସଂଖ୍ୟା 192ଟି ପଦବୀ ଅଛି, ଯେଉଁଥିରେ ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ ଏବଂ ଦରମା 25,000 ପାଖାପାଖି ରହୁଛି। ଦରମା ରହୁଛି 25,000। ବହୁତ ଭଲ ଦରମା ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଭଲ ଦରମା ରହୁଛି, ଯେଉଁଟାକି ଆଉ ବହୁତ କମ୍ ସମୟ ଅଛି। ଭିଡ଼ିଓଟା ନିଶ୍ଚିତ ସବୁକିଛି ଦେଖିଦିଅନ୍ତୁ ଏବଂ ତାପରେ ଆବେଦନ କେମିତି କ'ଣ କରିବେ, ଆପଣଙ୍କୁ ମୁଁ ଭିଡ଼ିଓରେ ସବୁକିଛି କହିଦେବି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପିଲା ମଧ୍ୟ ଆବେଦନ କରିପାରିବେ। କୌଣସି ଡିଷ୍ଟ୍ରିକ୍ଟ ପାଇଁ ସେମିତି ନାହିଁ, ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ। ଚାଲନ୍ତୁ, ଆମେ ଡେରି ନକରି ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ ଏବଂ ଜବ୍ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଗୋଟେ ଗୋଟେ ଅନୁରୋଧ ରହୁଛି, ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯେକୌଣସି ଗ୍ରୁପ୍ରେ ଅଛନ୍ତି, ଫେସବୁକ୍ ହେଉ କି ହ୍ୱାଟ୍ସଆପ୍ ହେଉ କି ଟେଲିଗ୍ରାମର ଲିଙ୍କ୍ ହେଉ, ଯେକୌଣସି ଗ୍ରୁପ୍ରେ ଅଛନ୍ତି, ଦୟାକରି ସବୁ ଗ୍ରୁପ୍ରେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏଇରକମ ସବୁବେଳେ ନୂଆ ନୂଆ ଜବ୍ ଅପଡ଼େଟ୍ ଦେବା ପାଇଁ। ଚାଲନ୍ତୁ, ଆମେ ଡେରି ନକରି ଆରମ୍ଭ କରିବା। ଦେଖିପାରୁଥିବେ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ସିଭିଲ୍ ତରଫରୁ ରହୁଛି, ଯେଉଁଟାକି ଓଡ଼ିଶା ଅଣ୍ଡରଟେକିଂ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ ରହୁଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା 31/12/2019ରେ। ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି, ଯେଉଁଟାକି 2 ତାରିଖରୁ ଆରମ୍ଭ ହେଲାଣି, ଯେଉଁଟାକି ଶେଷ ଲାଷ୍ଟ ଡେଟ୍ ରହୁଛି ଯେଉଁଟାକି 2/2/2020, ଯେଉଁଟାକି ଫେବୃଆରୀ 2ରେ ଶେଷ ତାରିଖ ରହୁଛି। କ'ଣ କ'ଣ ପଦବୀ ରହୁଛି ଦେଖିବା। ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁଟାକି ପାଇଁ ରହୁଛି ଗ୍ରେଡ଼୍ 1, ଗୋଟିଏ ପଦବୀ ରହୁଛି, ଯେଉଁଥିରେ ୟୁଆର୍ ମାନ ଗ୍ରେଡ଼୍ 1 ପାଇଁ ରହୁଛି, ଯେଉଁଟାକି ୟୁଆର୍ ମାନ ପାଇଁ ରହୁଛି ଗୋଟିଏ, ଯେଉଁଟାକି ସାଲାରୀ ରହିବ 16,880 ଟଙ୍କା ରହିବ କନସୋଲିଡେଟେଡ଼ ସାଲାରୀ। ତାପରେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯଦି ଦେଖିବା, 54 ନମ୍ବର ଗ୍ରେଡ଼୍ ରହିବ, ଯେଉଁଟାକି ଏସ୍ ଟି ମାନଙ୍କ ପାଇଁ 20ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ 7ଟି, ଏସ୍ ସି ମାନଙ୍କ 14ଟି, ଯେଉଁଥିରେ ଓମେନ୍ ମାନଙ୍କ 5ଟି, ଏସ୍ ସି ବି ସି ମାନେ 7ଟି, ଓମେନ୍ ମାନଙ୍କ ପାଇଁ 2ଟି, ୟୁଆର୍ ମାନଙ୍କ ପାଇଁ 13ଟି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 4ଟି ପଦବୀ ରହିଛି, ଯେଉଁଟାକି ସାଲାରୀ ରହିବ 10,000 ଟଙ୍କା ରହିବ ସାଲାରୀ। କ୍ୱାଲିଟି ଆନାଲିଟିକ୍ ପାଇଁ ଯଦି ଦେଖିବା, ଟୋଟାଲ୍ 44 ନମ୍ବର ଗ୍ରେଡ଼୍ ରହୁଛି, ଯେଉଁଠି ଏସ୍ ଟି ମାନଙ୍କ ପାଇଁ ଅଛି 17ଟି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 6ଟି, ଏସ୍ ସି ମାନଙ୍କ ପାଇଁ 7ଟି, ଯେଉଁଠି ଓମେନ୍ ମାନଙ୍କ ପାଇଁ 2ଟି, ୟୁଆର୍ ମାନଙ୍କ ପାଇଁ 20ଟି ଏବଂ ଓମେନ୍ ମାନଙ୍କ ପାଇଁ ରହିଛି ସେଥିରେ 7ଟି ପଦବୀ, ଯେତେବେଳେ ସାଲାରୀ ରହିବ 10,000 ଟଙ୍କା ରହିବ ସାଲାରୀ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖିବା, 10 ନମ୍ବର ଗ୍ରେଡ଼୍ ରହୁଛି, ଯେଉଁଥିରେ ଏସ୍ ଟି ମାନଙ୍କ ପାଇଁ ଗୋଟିଏ, ଏସ୍ ସି ମାନଙ୍କ ପାଇଁ 4ଟି, ୟୁଆର୍ ମାନଙ୍କ ପାଇଁ ରହୁଛି 5ଟି। ସାଲାରୀ ଯଦି ପାଇବେ ଆପଣ, 9,500 ଟଙ୍କାରୁ ସାଲାରୀ ଆରମ୍ଭ ଷ୍ଟାର୍ଟିଂ ହେବ, ତାପରେ ଆପଣ ଇନକ୍ରିମେଣ୍ଟ ହେବ। ଆଉ ଏସ୍ ଏ କମ୍ ଡିଓ ପାଇଁ ଯଦି ଦେଖିବେ, ଟୋଟାଲ୍ 82 ନମ୍ବର ଗ୍ରେଡ଼୍ ରହୁଛି, ଯେଉଁଟାକି ଏସ୍ ଟି ମାନଙ୍କର 21ଟା, ଏସ୍ ସି ମାନଙ୍କର 16ଟା, ୟୁଆର୍ ମାନଙ୍କ ପାଇଁ 45ଟା, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ଅଛି 15ଟି ପୋଷ୍ଟ। ଟୋଟାଲ୍ ଏଥିରେ ସାଲାରୀ ରହିବ 9,500 ଟଙ୍କା ରହିବ ସାଲାରୀ। କେମିତି କ'ଣ ଆବେଦନ କରିବେ? ଡାଇରେକ୍ଟ ଆପଣ ଏଇ ୱେବସାଇଟ୍କି ଯିବେ। ୱେବସାଇଟ୍ରେ ଗଲା ପରେ ଡାଇରେକ୍ଟ ସେ ଲିଙ୍କ୍ ପାଇଯିବେ ଆପ୍ଲାଏ ପାଇଁ, ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ନୋଟିଫିକେସନ୍ ଲିଙ୍କ୍ ଏବଂ ଆପ୍ଲାଏ ଲିଙ୍କ୍ ଡାଇରେକ୍ଟ ଦେଇଦେବି, ଆପଣ ଡାଇରେକ୍ଟ ଯାଇକି ସେଇଠି ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆମେ ଦେଖିବା ଟୋଟାଲ୍ କ'ଣ ରହୁଛି, ଟୋଟାଲ୍ ଜିନିଷ ଜାଣିବା। ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପଦବୀ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏସନ୍ ଯେଉଁଟାକି ସାଇନ୍ସରେ କରିଥିବା ଦରକାର ଏବଂ PGDCA certificate ହୋଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଯଦି ଆପଣ ବୟସ ସୀମା କଥା ଦେଖିବା, 31ରୁ 42 ବର୍ଷ ହେଉଥିବା ଦରକାର ଏବଂ ସାଲାରୀ 16,880ରୁ ଆରମ୍ଭ, ଯେଉଁଟାକି 6 ଇୟର୍ ପରେ ଆପଣଙ୍କର ରେଗୁଲାର ପୋଷ୍ଟିଂ ହେଇଯିବ, ଯେଉଁଟାକି 35,400 ଟଙ୍କା ରହିବ ସାଲାରୀ। ତାପରେ ଆମେ ଦେଖିବା ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ଜୁନିୟର ଆକାଉଣ୍ଟ ପାଇଁ ଯଦି ଦେଖିବା, ଆପଣ କ'ଣ କରିଥିବା ଦରକାର ନା ବିକମ୍ ପାସ୍ କରିଥିବା ଦରକାର, ଯେଉଁଟାକି 50%ରେ ବିକମ୍ ପାସ୍ କରିଥିବା ଦରକାର, ଯେଉଁଟା କମର୍ସ, ତା ସହିତ ମିନିମମ୍ PGDCA certificate ଥିବା ଦରକାର। ବୟସ ସୀମା ରହୁଛି 21ରୁ 32, ଯେଉଁଟାକି 10,000 ଟଙ୍କା ରହିବ ସାଲାରୀ। ତାପରେ 29,200 ଟଙ୍କା ତୁମର ବଢ଼ି ହେବ, ଯେଉଁଟାକି 6 ଇୟର୍ ପରେ ଗ୍ରେଡ଼୍ ପେ ପୁରା ଆପଣଙ୍କ ଲାଗୁ ହେଇଯିବ। ତାପରେ କ୍ୱାଲିଟି ଆନାଲିଷ୍ଟ ପାଇଁ ଯଦି ଦେଖିବା, ଏଥିପାଇଁ ଦରକାର ହେଉଛି BSc, bachelor BSc ଦରକାର ହେଉଛି, ଯେଉଁଟାକି PGDCA ଦରକାର ହେଉଛି, କମ୍ପ୍ୟୁଟର PGDCA କରିଥିବା ଦରକାର। ଆଉ ବୟସ ସୀମା 21ରୁ 32 ବର୍ଷ, ଯେଉଁଟା 10,000 ଟଙ୍କା ରହିବ ସାଲାରୀ। ତାପରେ 6 ବର୍ଷ ପରେ ସେଟା ଇନକ୍ରିମେଣ୍ଟ ହେଇକି 29,200 ଟଙ୍କା ରହିବ ସାଲାରୀ। ତାପରେ ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ତା 50% ମାର୍କ ରଖିଥିବା ଦରକାର ଏବଂ PGDCA certificate ଥିବା ଦରକାର, ଯେଉଁଥିରେ କି ବୟସ ସୀମା ରହୁଛି 21ରୁ 32 ବର୍ଷ ଏବଂ 9500 ରହିବ ସାଲାରୀ। ତାହା 25,500 ସାଲାରୀ ହେବ 6 ଇୟର୍ ପରେ, ଯେଉଁଟାକି ପରମାନେଣ୍ଟ ହେଇଯିବ। ଯେଉଁଟାକି ତାପରେ SA cum DO ପାଇଁ ରହୁଛି, ଯେଉଁଟାକି 50% ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ PGDCA certificate ଥିବା ଦରକାର। ବୟସ ସୀମା ରହୁଛି 21ରୁ 32 ବର୍ଷ ବୟସ ରହୁଛି, ଯେଉଁଟାକି 9500 ଟଙ୍କା ରହିବ ସାଲାରୀ, 25,500 ଟଙ୍କା ରହିବ 6 ଇୟର୍ ପରେ ଆପଣଙ୍କର ରହିବ ସାଲାରୀ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST ବିଲଙ୍ଗ କରୁଛନ୍ତି, ଓମେନ୍ ବିଲଙ୍ଗ କରୁଛନ୍ତି, ତାହେଲେ 5 ଇୟର୍ ରିଲାକ୍ସେସନ୍ ରହିବ, ଅପର ଏଜ୍ ରିଲାକ୍ସେସନ୍ ଏବଂ ସୋସିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ କ୍ଲାସ୍ ରହିବ 5 year 5 year relaxation, physical handicapped ପାଇଁ ରହିବ 10 ବର୍ଷ ରିଲାକ୍ସେସନ୍। ଏଇଭଳିଆ ରିଲାକ୍ସେସନ୍ ଆପଣମାନଙ୍କର ରହିବ। ତାପରେ ଆମେ ଦେଖିବା କେତେ ଟଙ୍କା କ'ଣ ଫି ଲାଗିବ ଆପ୍ଲାଏ କରିବା ପାଇଁ। ଫି କଥା ଯଦି ଆପଣ କହିବା, 200 ଟଙ୍କା ଲାଗିବ ଫି, ଯେଉଁଟାକି SC, BC ଆଉ UR category ପାଇଁ 200 ଟଙ୍କା application fee। SC, ST, PWD department candidate ପାଇଁ କୌଣସି ଫି ନାହିଁ, କୌଣସି ଏକ୍ଜାମ୍ ଫି ଲାଗିବ ନାହିଁ। କେବଳ UR ଆଉ SEBC ପିଲାମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରହିବ, ଯେଉଁଟାକି debit card, credit card, net banking payment, Paytm ମାଧ୍ୟମରେ ଆପଣ ଦେଇପାରିବେ ପେମେଣ୍ଟ। ଏଇଭଳିଆ ରହିଲା। ତାପରେ କେମିତି କ'ଣ ଏଲିଜିବିଲିଟି ହେବେ ଆପଣ, କ'ଣ ପାଇଁ କେମିତି କ'ଣ ହେବ ନା, ଫାଷ୍ଟ ରହିବ ଆପଣ CBT, ଯେଉଁଥିରେ କି 200 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ, ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। There will no negative mark, କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ ଏବଂ 200ଟା କ୍ୱେଶ୍ଚନ୍, ସେଥିରେ ଆପଣ ଡାଇରେକ୍ଟ ସିଲେକ୍ସନ୍ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ଆସିଯିବ, ଯେଉଁଟାକି ତାପରେ ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ କ'ଣ କ'ଣ ରହୁଛି ଏବଂ ତାର ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ତାର ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣ ଆପ୍ଲାଏ କରିପାରିବେ। ଡାଇରେକ୍ଟ ଲିଙ୍କ୍ ତା ଦେହରେ ରହିଛି ଏବଂ ତାର କୋର୍ସ ମଧ୍ୟ, ତାର କେଉଁ କେଉଁ ସିଲାବସ୍ ରହିବ, ସିଲାବସ୍ ମଧ୍ୟ PDF ପାଇପାରିବେ। ସିଲାବସ୍ ସହିତ ସବୁକିଛି ଡିଟେଲ୍ ରହିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସିଲାବସ୍ ଦେଖିପାରୁଥିବେ, ସିଲାବସ୍ ରହିଛି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣ ଗୋଟିଏ ଗୋଟିଏ ହୃଦୟରୁ ଲାଇକ୍ ଟିକେ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଦୟାପୂର୍ବକ ସବୁ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଯେକୌଣସି ଗ୍ରୁପ୍ ଆପଣଙ୍କର ଅଛି, ଟେଲିଗ୍ରାମରେ ହେଉ କି ହ୍ୱାଟ୍ସଆପ୍ରେ ହେଉ କି ଫେସବୁକ୍ରେ ହେଉ, ସବୁ ଗ୍ରୁପ୍ରେ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ଗୋଟେ ନିଯୁକ୍ତି ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।